ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର ଏକ ବହୁଚର୍ଚ୍ଚିତ ଗଳ୍ପ ଶୃଗାଳ। କେବେ ଠିକ୍ କେଉଁ ମୁହୂର୍ତ୍ତରେ ଶିଶୁ ସର୍ବେଶ୍ୱର ଶୃଗାଳମାନଙ୍କୁ ଭୟ କରିବାକୁ ଆରମ୍ଭ କରିଥିଲେ, ସେ କଥା ମନେ ପକାଇବା ତାଙ୍କ ପକ୍ଷରେ ସମ୍ଭବପର ନଥିଲା। ହୁଏତ ଏକଦା ସେ କୌଣସି ବିଷୟରେ ହଟ କରି କାନ୍ଦୁଥିବା ବେଳେ ତାଙ୍କୁ କାଖେଇ ଗ୍ରାମର ବଣୁଆ ସୀମାନ୍ତରେ ଅପସୃୟମାନ କୌଣସି ଶୃଗାଳକୁ ଦେଖାଇ ଦେଇ ତାଙ୍କ ବୋଉ ବା ଅପା କହିଥିବେ, "ହେଇ ଦେଖ ବିଲୁଆ, ବଡ଼ ଭୟଙ୍କର ସିଏ, ଆଉ କାନ୍ଦିଲେ ତୋତେ ନେଇଯିବ। ଏଇ ସେଦିନ ଗାଁର ଆଉ ଗୋଟିଏ କାନ୍ଦୁରାକୁ ଧରି ନେଇ ଚାଲିଗଲା ପରା।" ବିଲୁଆ କଦାପି ତାର ଆବଦାର ପୂରଣ କରିବା ନିମନ୍ତେ ତାଙ୍କୁ ନେଇଯିବ ନାହିଁ। ସେ କାନ୍ଦିବା ବାବଦରେ ତାଙ୍କୁ ଶାସ୍ତି ଦେବା ନିମନ୍ତେ ନେଇଯିବ। କି ଶାସ୍ତି ସେ ଦେବ? ବୋଉ ବା ଅପାଙ୍କ ଚେତାବନୀର ଅବ୍ୟକ୍ତ ଅଂଶରୁ ସର୍ବେଶ୍ୱର ନିଶ୍ଚୟ ବୁଝିପାରିଥିବେ ଯେ ସେ ତାଙ୍କୁ ଖାଇଯିବ। ଏଇଭଳି ସମ୍ଭାବନାରୁ ତାଙ୍କ କଳ୍ପନା ପ୍ରସ୍ତୁତ କରିଥିଲା ଗୋଟିଏ ଲୋମହର୍ଷକ ଦୃଶ୍ୟ। ଗୋଧୂଳିର ସ୍ତବ୍ଧ ମୁହୂର୍ତ୍ତରେ ଗୋଟିଏ ବୁଦା ଭିତରୁ ବାହାରି ଆସି ବିଲୁଆଟିଏ ତାଙ୍କ ଆଡ଼େ କଟମଟ ଅନେଇ ଦେଇ ଅନ୍ୟ ଏକ ବୁଦା ଆଢ଼ୁଆଳରେ ଲୁଚି ଯାଉଛି। ତା ଆଖିରେ ଅପ୍ରାକୃତିକ ନିଆଁ, ମୁହଁରେ ଦୁଇଧାର ରକ୍ତ। ପରବର୍ତ୍ତୀ କାଳରେ ପ୍ରାଥମିକ ବିଦ୍ୟାଳୟରେ ସେ ପଢ଼ୁଥିଲେ ନୀଳବର୍ଣ୍ଣ ଶୃଗାଳର ନିଦାରୁଣ କାହାଣୀ। ଅନ୍ୟ ପିଲାଏ ସେ ଗଳ୍ପ ଉପଭୋଗ କଲାବେଳେ ସେ ବିମର୍ଷ ମନରେ କଳ୍ପନା କରୁଥିଲେ ସମବେତ ହୁକେ ହୋରେ ସେ ବାହାପିଆ ଶୃଗାଳ ହଠାତ୍ ଅଚେତନ ଯୋଗଦାନ ଓ ସେ ବିଚରା ଶୃଗାଳ ଛଡ଼ା ଆଉ କିଛି ନୁହେଁ ଜାଣି ଅନ୍ୟ ଶୃଗାଳମାନେ ତା ଉପରକୁ ଡେଇଁ ପଡ଼ି ତାକୁ ଚିରି ପକାଇବାର ଦୃଶ୍ୟ। ଜୀବନର ସେହି ପର୍ଯ୍ୟାୟରେ ଘଟିଥିଲା ଏକ ଅବିସ୍ମରଣୀୟ ଘଟଣା। ନଈପଠାର ଅଦୂରରେ ଥିଲା ଏକ ଆରଣ୍ୟକ ଅଞ୍ଚଳ। ବସନ୍ତ ଋତୁରେ ସେଠାକାର କୋଇଲିମାନେ ସେମାନଙ୍କର କ୍ରମାଗତ କୁହୁ ଜରିଆରେ ଏକ ରୋମାଞ୍ଚକର ଭବିଷ୍ୟତ ସମ୍ପର୍କରେ ଆଶାବାଦୀ ହେବା ସପକ୍ଷରେ ଅଖଣ୍ଡନୀୟ ଯୁକ୍ତି ଉପସ୍ଥାପନ କରୁଥିଲେ। ସେଠାକାର କୃଷ୍ଣଚୂଡ଼ା ଫୁଲମାନେ ଦୂରକୁ ଦିଶୁଥିଲେ ଏକ ପରିରାଇଜର ନିଷିଦ୍ଧ ସୀମାନ୍ତର ବିଜ୍ଞପ୍ତି ଭଳି। ଅତଏବ ବିଦ୍ୟାଳୟରେ ସଦ୍ୟ ନିଯୁକ୍ତ ଯୁବକ ଶିକ୍ଷକ ମହୋଦୟ ତୃତୀୟ ତଥା ସର୍ବୋଚ୍ଚ ଶ୍ରେଣୀର ପିଲାମାନଙ୍କୁ ସେ ବନସ୍ତ ବୁଲାଇବାକୁ ନେଇଯିବା ପ୍ରସ୍ତାବରେ ଏଡ଼େ ବିରାଟ ଚମକ ଥିଲା ଯେ ସପ୍ତାହେ ପୂର୍ବରୁ ଗ୍ରାମର ବୋଉମାନେ ସେ ବିଷୟରେ ଚର୍ଚ୍ଚା କରିଥିଲେ। ଶିକ୍ଷକଙ୍କ ପରୋକ୍ଷ ନିର୍ଦ୍ଦେଶ କ୍ରମେ ସଙ୍ଗତି ସମ୍ପନ୍ନ ବୋଉମାନେ ଯୋଗାଇ ଦେଇଥିଲେ ଚାଉଳ ଭଜା ତଥା ନଡ଼ିଆ ମିଠେଇ। ଶେଷରେ ଅପରାହ୍ନରେ ନଈପାରି ହେଲାବେଳେ ମନେ ହୋଇଥିଲା ସତେଅବା ସେମାନେ ଏପରି ଏକ ରହସ୍ୟମୟ ସ୍ଥଳରେ ପଦାର୍ପଣ କରିବାକୁ ଯାଉଛନ୍ତି, ଯେଉଁଠାରୁ ଆକାଶର କୌଣସି ଉଜ୍ଜ୍ୱଳ ନକ୍ଷତ୍ର ମାତ୍ର ଗୋଟିଏ ଲମ୍ଫର ବ୍ୟାପାର। ଚାଉଳ ଭଜା ଓ ନଡ଼ିଆ ମିଠେଇ ପୂର୍ବରୁ ଖାଇନଥିବା ବାଳକ ସେ ଦଳରେ ଜଣେ ବି ନଥିଲେ। ଅଥଚ ସେଦିନ ସେ ଦୁଇ ବସ୍ତୁର ସ୍ୱାଦ ଯେପରି ମଧୁର ଲାଗିଥିଲା, ପରବର୍ତ୍ତୀ ଜୀବନରେ ଚପ୍, କଟଲେଟ୍, ଏପରିକି ସ୍ପାଘେଟି ଭଳି ନୂତନ ଖାଦ୍ୟ ପଦାର୍ଥ ସହ ପ୍ରଥମ ପରିଚୟ ବେଳେ ବି ସେ ସ୍ୱାଦର ପୁନରାବୃତ୍ତି ହୋଇନାହିଁ। ଯୁବକ ଶିକ୍ଷକ ଥିଲେ ଉଦାର ଓ ସ୍ନେହୀ। ସେ କେତେଗୁଡ଼ିଏ ସତର୍କବାଣୀ ଶୁଣାଇଦେବା ଉତ୍ତାରୁ ବାଳକମାନଙ୍କୁ ସ୍ୱାଧୀନ ଭାବରେ ଖେଳିବାକୁ ଛାଡ଼ିଦେଲେ। ବିଧାତା ଯେ ଖାସ୍ ତୃତୀୟ ଶ୍ରେଣୀର ପିଲାଙ୍କ ଲୁଚକାଳି ଖେଳ ପାଇଁ ସେ ବନସ୍ତକୁ ସୃଜନ କରିଥିଲା, ଏଥିରେ ସମସ୍ତେ ମନେ ମନେ ଏକମତ ଥିଲେ। ଉଦ୍ଦାମ କୋଳାହଳରେ ବନସ୍ତ ମୁଖର କରିବା କାର୍ଯ୍ୟରେ ପକ୍ଷୀମାନେ ବାଳକମାନଙ୍କୁ ଅକୁଣ୍ଠ ସହଯୋଗ ଦେଇଥିଲେ। ସର୍ବେଶ୍ୱର ଲୁଚୁକାଳି ଖେଳ ଭିତରେ ମତ୍ତ ଥିବା ଅବସ୍ଥାରେ ହଠାତ୍ ଆବିଷ୍କାର କରିଥିଲେ ବଇଁଚି କୋଳି ସମୃଦ୍ଧ ବୁଦା ଶ୍ରେଣୀ। ସେ କୋଳି ପ୍ରତି ସେତେବେଳେ ତାଙ୍କ ଆକର୍ଷଣ ଥିଲା ଅଦମ୍ୟ। ସେ ବୁଦା ପରେ ବୁଦା ଲୁଣ୍ଠନ କରିଚାଲିଲେ, ଗୋଟିଏ ମୁହୂର୍ତ୍ତରେ ନିଜକୁ ଦେଶଜୟୀ ଦୁର୍ଦ୍ଧର୍ଷ ନରପତି ବୋଲି ମନେକରି ଓ ପର ମୁହୂର୍ତ୍ତରେ ଜଣେ ସନ୍ଧାନୀ ଆବିଷ୍କାରକର ଭୂମିକାରେ ଅବତୀର୍ଣ୍ଣ ହୋଇ। ନିଜ ବ୍ୟକ୍ତିତ୍ୱକୁ ସେ ଏକକାଳୀନ ଏତେ ଧରଣର ଗୌରବବୋଧ କରିବାର ସୁଯୋଗ ପୂର୍ବରୁ କେବେ ଆସିନଥିଲା। ସେ ମତ୍ତ ହୋଇ ରହିଥିଲେ। ହଠାତ୍ ଗୋଟିଏ ବୁଦା ସେପଟେ ଯୋଡ଼ିଏ ଉଜ୍ଜ୍ୱଳ ବିନ୍ଦୁ ତାଙ୍କୁ ଚମକାଇ ଦେଲା। ଦେଶ ବିଜୟୀ ନରପତି ଓ ଆବିଷ୍କାରକର ମହତ୍ ସ୍ତରରୁ ଯେଉଁ ଗତିରେ ସେ ସରବା ନାମରେ ପରିଚିତ ସର୍ବେଶ୍ୱର ସ୍ତରକୁ ଅବନମିତ ହେଲେ, ଇତିହାସରେ ସେଭଳି କ୍ଷିପ୍ର ପତନର ଦୃଷ୍ଟାନ୍ତ ହୁଏତ ବିରଳ ହୋଇଥିବ। ସେ ଦୌଡ଼ ଦେଲେ ଓ ବୁଦା ସେପଟେ ବିଲୁଆ ମଧ୍ୟ ଦୌଡ଼ିଲା। ଉଭୟ ପରସ୍ପର ବିପରୀତ ଦିଗରେ ଦୌଡ଼ିବା ଦୃଷ୍ଟିରୁ ତାଙ୍କୁ ଦଖଲ କରିନେବା ସେ ବିଲୁଆର ମତଲବ ହୋଇପାରେନା ବୋଲି ସତ୍ୟ ଟିକକ ବୁଝିବା ଭଳି ମାନସିକ ଅବସ୍ଥାରେ ନଥିଲେ ସର୍ବେଶ୍ୱର। ଦ୍ୱିତୀୟରେ ସେ ଏହା ବି ବୁଝୁନଥିଲେ ଯେ ଅନ୍ୟମାନେ ବନସ୍ତର ଯେଉଁ ପ୍ରାନ୍ତରେ ଥିଲେ ସେ ଦିଗକୁ ନ ଯାଇ ସେ ଭିନ୍ନ ଦିଗକୁ ଦୌଡ଼ୁଥିଲେ। ଯେତେବେଳେ ସେ ଅଧିକ ଦୌଡ଼ିବାକୁ ଅକ୍ଷମ ବୋଧ ହେଲେ, ସେତେବେଳକୁ ସୂର୍ଯ୍ୟାସ୍ତ ହୋଇ ଆସିଲାଣି। କାହାନ୍ତି ସାଥୀମାନେ ଓ ଶିକ୍ଷକ ମହୋଦୟ? ସେ ଗୋଟିଏ କଦମ୍ବ ଗଛ ମୂଳରେ ଠିଆ ହୋଇ ଭେଁକିନା ରଡ଼ି ଦେବା ଆରମ୍ଭ କଲେ। ସେତିକିବେଳେ ଅଦୂରରେ ଦେଖାଦେଲା ଯୋଡ଼ିଏ ନୁହେଁ, ଚାରିଗୋଟି ଉଜ୍ଜ୍ୱଳ ଆଖି। ସେସବୁର ସଂଖ୍ୟା 6, 8 ଏମିତି ବଢ଼ି ଚାଲିଲା। ଆତଙ୍କିତ ସର୍ବେଶ୍ୱର ତାଙ୍କ ରଡ଼ି ସମ୍ବରଣ କଲେ। ବିଲୁଆମାନେ ଏକାଗ୍ର ଭାବରେ ତାଙ୍କୁ ଲକ୍ଷ୍ୟ କରୁଥାନ୍ତି। କେତେବେଳେ ସେମାନେ ତାଙ୍କୁ ଆକ୍ରମଣ କରିବେ? ନଖ ଦ୍ୱାରା ଝୁଣି ପକାଇବେ ନା ଦାନ୍ତ ଦ୍ୱାରା କ୍ଷତବିକ୍ଷତ କରିବେ? କେଉଁ ନିଧନ ପଦ୍ଧତି ସେମାନେ ଅନୁକରଣ କରନ୍ତି? ସର୍ବେଶ୍ୱର କଦମ୍ବ ଗଛକୁ ଭିଡ଼ି ଧରିଲେ। ସତେବା ସେ ବୃକ୍ଷ ତାଙ୍କ ଅଭୟଦାତା। ତାଙ୍କୁ ଏକ ଧ୍ୟାନରେ ଦେଖିବାରୁ ବିରତ ହୋଇ ହଠାତ୍ ସବୁ ବିଲୁଆ ଆରମ୍ଭ କରିଦେଲେ ହୁକେ ହୋ। ସର୍ବେଶ୍ୱର ସେ ଧ୍ୱନିର ପ୍ରଥମ ଦୁଇ ତିନି ପର୍ଯ୍ୟାୟ ଶୁଣିଥିଲେ। ତାପରେ ସେ ଭୂପତିତ ହେଲେ। ସେ ପଡ଼ିଯାଉଛନ୍ତି ଏତକ ବୁଝୁଥିଲେ। ତାପରେ କିନ୍ତୁ ତାଙ୍କର ଆଉ କିଛି ମନେ ରହିଲା ନାହିଁ। ଖୋଦ୍ ମନ ଜିନିଷଟି ହିଁ ନିମୀଳିତ ହୋଇ ଆସୁଥିଲା। କେତେବେଳେ ଅଚୈତନ୍ୟ ସେ ସରଳ ନିଦ୍ରାସ୍ତରକୁ ଆସିଯାଇଥିଲେ, ସେ କଥା ସେ ଜାଣିନଥିଲେ। କିନ୍ତୁ ହେତୁ ହେବା ବେଳକୁ ସେ ବୁଝୁଥିଲେ କୌଣସି ଏକ ସରସ ସ୍ୱପ୍ନ ସେ ଦେଖୁଛନ୍ତି। ମୃଦୁ ପବନ, କଦମ୍ବ ଫୁଲର ମହକ ଓ ଆକାଶରୁ ସ୍ଫୁରିତ ବିପୁଳ ଜ୍ୟୋତ୍ସ୍ନା ସହିତ ଗଗନ ସମ୍ପର୍କିତ କୌଣସି ସ୍ୱପ୍ନ। ପ୍ରଥମେ ସେ ନିଜର ସ୍ଥିତି ନିରୂପଣ କରିବାକୁ ଚେଷ୍ଟା କରୁଥିଲେ। ସେହି ଅବସରରେ ପାଖରେ କମନୀୟ କିଛି ହଲଚଲ ହେଉଥିବାର ମନେହେଲା। ଲକ୍ଷ୍ୟ କରି ଦେଖିଲେ ମାତ୍ର 2 ହାତ ଦୂରରେ ଶୋଇଛି ଗୋଟିଏ ବିଲୁଆ। ତା ଉପରେ ଖେଳୁଛନ୍ତି ଯୋଡ଼ିଏ ଶାବକ। ସେ ଅଭାବନୀୟ ପରିସ୍ଥିତିରେ ତାଙ୍କର ଏହି ପ୍ରତ୍ୟୟ ହେଲା କି ତାଙ୍କର ନିରାପତ୍ତା ପାଇଁ ସେ ମା ବିଲୁଆଟି ସେଠି ଶୋଇଛି, ତାଙ୍କୁ ଜଗିଛି। ଆଶ୍ଚର୍ଯ୍ୟ ଭାବରେ ତାଙ୍କର ଭୟ ଦୂର ହୋଇଯାଇଥିଲା। ମା ବିଲୁଆ ମୁଣ୍ଡ ଉଠାଇ ତାଙ୍କୁ ଅନାଇଲା। ସେ ଉଠି ବସିଲେ। ଦୂରରୁ ଶୁଭିଲା ଅବସନ୍ନ କଣ୍ଠ, ସର୍ବେଶ୍ୱର! ସର୍ବେଶ୍ୱର ଠିଆ ହୋଇପଡ଼ିଲେ। ମା ବିଲୁଆ ବି। ଶାବକମାନେ ଖେଳ ସମ୍ବରଣ କରି ତାଙ୍କୁ ଅନାଉଥାନ୍ତି। ସେ ଶିକ୍ଷକଙ୍କ ଡାକର ଉତ୍ତର ଦେଲେ। ଅଳ୍ପ ଧନ୍ଦି ହୋଇ ସେଠାରେ ପହଞ୍ଚିଗଲେ ଶିକ୍ଷକ ଓ ପିଲାମାନେ। ତୁ କୁଆଡ଼େ କେମିତି ହଜିଗଲୁ କହିଲୁ? ରାତି କେତେ ହେଲାଣି ଜାଣିଛୁ? କେଉଁଠି ହେଲେ ତୋର କଣ୍ଠସ୍ୱର ଶୁଭୁନଥିଲା। ଓହୋ! ଶିକ୍ଷକ ମହୋଦୟ ଆଉ କଥା କହିପାରିଲେ ନାହିଁ। ମା ବିଲୁଆ ତା ଶାବକ ଦୁହିଁଙ୍କ ସହିତ ଅପସରି ଯାଉଥିଲା। ସର୍ବେଶ୍ୱର, ଭାଗ୍ୟକୁ ତୋର କିଛି ହେଇନାହିଁ, ଈଶ୍ୱରଙ୍କୁ ପ୍ରଣାମ। ହଉ ଚାଲ ଚାଲ, ଯିବା ଏଥର। ସହରରେ ଘରଟିଏ ବନାଇଥିବା ସତ୍ତ୍ୱେ ଶେଷ ଜୀବନ ସର୍ବେଶ୍ୱର ବାବୁ ଗାଁରେ ବିତାଇବେ ବୋଲି ଭାବିଥିଲେ। ତାଙ୍କର ଅଭାବ ନଥିଲା। ନିଜର ରୁଚି ଅନୁସାରେ ଛୋଟ ଘରଟିଏ ତୋଳିବାର ପ୍ରସ୍ତାବ କରନ୍ତେ ଶୁଭେଚ୍ଛୁମାନେ ତାଙ୍କୁ ଅନ୍ୟ ଏକ ଯୋଜନା କଥା କହିଥିଲେ। ଗ୍ରାମର ଗ୍ରାମ ଲୁପ୍ତ ହେଉଥିବାର ସେ ମଧ୍ୟେ ମଧ୍ୟେ ଆସିବାରେ ଦେଖୁଥିଲେ। ତେବେ ଶେଷ 20 ବର୍ଷ କାଳ ସେ ମୋଟେ ନ ଆସିବା ଭିତରେ ଏତେ ପରିବର୍ତ୍ତନ ହୋଇଥିବ ସେ କଳ୍ପନା କରିନଥିଲେ। ଅତଏବ ସେ କାବା ହେଉଥିଲେ। ସର୍ବେଶ୍ୱର ବାବୁଙ୍କୁ ନକ୍ସା ଦେଖାଉଥିଲେ ବିକ୍ରମଜିତ। ସର୍ବମୋଟ 12ଟି ଫ୍ଲାଟ୍, ପ୍ରତି ମହଲାରେ ଚାରିଗୋଟି, ଏଇଟି ତଳେ। ବିକ୍ରମଜିତଙ୍କ ନକ୍ସାକୁ ମହା ମହା ଆର୍କିଟେକ୍ଟମାନେ ସାବାସ ଦିଅନ୍ତି। ସେ ଅସାଧାରଣ, କହିଲେ କଣ୍ଟ୍ରାକ୍ଟର ସମରେଶ ଦେବତା।
ହଠାତ୍ ମୃଦୁକଣ୍ଠରେ କହିଲେ ସର୍ବେଶ୍ୱର, ଅର୍ଥାତ୍ ସେ ଜଣେ ନୀଳବର୍ଣ୍ଣ ଶୃଗାଳ? ତାଙ୍କ ବାକ୍ୟ ପୂରାପୂରି କେହି ଶୁଣିପାରିଲେ ନାହିଁ। ବିକ୍ରମଜିତ ଶୃଗାଳ ଶବ୍ଦଟି ଶୁଣି ମନ୍ତବ୍ୟ ଦେଲେ, ଶୃଗାଳ? କିଏ ଆଜି ବିଶ୍ୱାସ କରିବ, ମାତ୍ର 10 ବର୍ଷ ତଳେ ଏଠି ଥିଲା ରୀତିମତ ଅପନ୍ତରା, ବୁଦାମାଳା। ତହିଁ ପୂର୍ବରୁ ଥିଲା ବଣ, ଥିଲା ଶୃଗାଳଙ୍କର ସାମ୍ରାଜ୍ୟ। ସମରେଶ ଦେବତା କେତେ ମାରିନଥିବ! ତାଙ୍କ ବନ୍ଧୁକ ଚାଳନାକୁ ଧନ୍ୟ କହିବାକୁ ହେବ। ଆପଣ ଶୃଗାଳ ମାରିଛନ୍ତି? ସର୍ବେଶ୍ୱର ବାବୁ ବଡ଼ ବଡ଼ ଆଖି କରି ଅନେଇଲେ। ଆଉ 20-30 ମାରିନଥିବି? ଦେବତାଙ୍କ କଣ୍ଠସ୍ୱରରେ ଥିଲା ପ୍ରେମ ସ୍ୱୀକାର କଲା ଭଳି ନମ୍ର ଲାଳିତ୍ୟ। ଶିକାରୀ ହିସାବରେ ଆମର ସମରେଶ ଦେବତା ଜିମ୍ କର୍ବେଟକୁ ନିଜର ଶିଷ୍ୟ ବନାଇ ପାରିଥାନ୍ତେ। ମୁଁ ନିଜ ଆଖିରେ ତାଙ୍କ ବନ୍ଧୁକ ଚାଳନା ଦେଖିଛି। ସେ ଅସାଧାରଣ। ପୁଣି ଗୋଟାଏ ନୀଳବର୍ଣ୍ଣ ଶୃଗାଳ। କ'ଣ କହିଲେ? ନୀଳବର୍ଣ୍ଣର? ସର୍ବେଶ୍ୱର ବାବୁଙ୍କ ମୁହଁ ବନ୍ଦ ହୋଇ ଆସିଲା। 60 ବର୍ଷ ପରେ ସେ ଜୀବନରେ ଦ୍ୱିତୀୟ ଥର ପାଇଁ ଚେତା ହରାଇଲେ। ଅତ୍ୟଧିକ ଖରା ଓ ବ୍ଲଡ଼ ପ୍ରେସର ଯୋଗୁଁ ବୋଲି କହିଲେ ସ୍ଥାନୀୟ ଡାକ୍ତର।